ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ଡ଼ାକବଙ୍ଗଳାଠାରେ ଜାରକା ଜଳସମ୍ପଦ ବିଭାଗ ତରଫରୁ ଏକ ବିଭାଜନ ସ୍ତରୀୟ ପାଣି ପଂଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଖଆଖ ପଞ୍ଚାୟତର ବହୁ କୃଷକ, ବୁଦ୍ଧିଜୀବୀ, ପାଣି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଜାରକା ଜଳସେଚନ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀ ସବ୍ୟସାଚୀ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କାମଦେବ ଦାସ, ସମ୍ମାନୀୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ବରାଳ, ଶ୍ରୀ ପ୍ରହ୍ଲାଦ ନନ୍ଦ, ନଳିନୀକାନ୍ତ ପୃଷ୍ଟି, ରମେଶ ଚନ୍ଦ୍ର ଦାସ, ସୁଶାସନ ସାହୁ, ଭାଗବତ ବେହେରା, ସରୋଜକାନ୍ତ ତ୍ରିପାଠୀ, ଚକ୍ରଧର ଜେନା ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜାରକା, ବରୀ ଓ ଚଣ୍ଡିଖୋଲ ଜଳସେଚନ ବିଭାଗର ବିଭିନ୍ନ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ କୃଷକମାନଙ୍କର ବିଭିନ୍ନ ଅସୁବିଧାର ସମାଧାନ କରିବା ସହ ବିଶେଷ କରି ଜମିରେ କିପରି ସୁଚାରୁ ଭାବରେ ଚାଷ ପାଇଁ ଜଳ ପହଞ୍ଚି ପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ସେହିପରି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚଳିତ ମାସ 22 ଠାରୁ ଆରମ୍ଭ କରି ଆସନ୍ତା ବର୍ଷ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜେନାପୁର ଅଞ୍ଚଳର ବିଭିନ୍ନ ସ୍କୁଲର ଛୋଟ ଛୋଟ ପିଲାମାନେ ବିଭିନ୍ନ ପାଣିଜନିତ ପ୍ରୋଜେକ୍ଟମାନ ପ୍ରସ୍ତୁତ କରିଥିଲେ। ପ୍ରୋଜେକ୍ଟ ପ୍ରସ୍ତୁତ କରିଥିବା ପିଲା ଓ ଜେନାପୁର ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଯାଜପୁରରୁ ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ପାଣି ପଞ୍ଚାୟତ ଚାଷ ଚାଷୀର ଉନ୍ନତିରେ ଲାଗୁଛି ଏବଂ ସରକାରଙ୍କ କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲାଗୁଛି। ଆପଣ 5 ବର୍ଷ ତଳକୁ ଫେରିଯାଆନ୍ତୁ କି 8 ବର୍ଷ ତଳକୁ ଫେରିଯାଆନ୍ତୁ, ଯାହା ଥିଲା କଣ୍ଡିସନ୍, ଯାହା ଜମିକି ପାଣି ଯାଉନଥିଲା, ଆଜିକା ଡେଟ୍ରେ ଦେଖନ୍ତୁ, ନିଶ୍ଚିତ ଭାବରେ ଯାଉଛି। ମୁଁ କହୁନି ଯେ ସବୁ ସମସ୍ୟା ସମାଧାନ ହେଇପାରିଛି। ଆଗକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ ସବୁ ସମସ୍ୟା ସମାଧାନ ହେବ।
ବୈଠକରେ ଆମେ ଦେଖିଥିଲୁ ଚାଷୀମାନଙ୍କର ଟିକେ ଅସନ୍ତୋଷ।
ହଁ, ଅସନ୍ତୋଷ ଅଛି। ଏଠି ଦଳ ଆକ୍ଚୁଆଲି କ'ଣ ହେଉଛି ସେମାନେ ବୁଝିପାରୁନାହାନ୍ତି। ଜେନାପୁରଟା ହେଉଛି ଟେଲ୍ ଏଣ୍ଡ। ତେଣୁ ଉପରୁ ଯାହା ଦଳ ଆସୁଛି, ଆମେ ଯେତେ ସଫା କଲେ ବି କିଛି କିଛି ଲାଗିବ। ଆପଣ ଏନି ଟାଇମ୍ ଆସନ୍ତୁ, ଦଳ କିଛି ପାଇବେ। ତେଣୁ ସେମାନେ ଭାବୁଛନ୍ତି ଏମାନେ କ'ଣ କରୁଛନ୍ତି, ସଫା କରୁଛନ୍ତି ନା ନାହିଁ, ଦଳ କାହିଁକି ରହୁଛି। ତେଣୁ ଆମେ ପ୍ରତି ଆପଣ ଲକ୍ଷ୍ୟ କରିଥିବେ, ଭିଡ଼ିଓ ବି ଅଛି, ନିଶ୍ଚିତ ଭାବରେ ଆମେ ସଫା କରିଛୁ, କିନ୍ତୁ 10-15 ଦିନ ଯାଇନଥିବ, ପୁଣି ଦଳ ଆସିକି ଲାଗିଛି। ତେଣୁ ସେଗୁଡ଼ା ଆଖିକି ଦେଖାଯିବ, ଓଭିୟସ୍ କଥା।
ଦେଖନ୍ତୁ ଯୋଉ ପାଇଁ ପଦକ୍ଷେପ।
ହଁ, ସୁପର ଆମେ କ'ଣ ହେଇପାରିବ, ଆମର ବି ପ୍ରସ୍ତାବ ଅଛି କଂକ୍ରିଟ୍ ଚ୍ୟାନେଲ୍ କରିବୁ ବୋଲି। କଂକ୍ରିଟ୍ ଚ୍ୟାନେଲ୍ ହେଲେ ଆଉ ଆର ସମସ୍ୟା ସମାଧାନ ହେଇପାରିବ ବୋଲି।
ସାର୍, ଅଭିଯୋଗ ହେଉଛି ଯେଉଁ ନଦୀ ବନ୍ଧ ଅଛି ଦୁଇ ସାଇଡ଼୍ରେ, ସେ ଦୁର୍ବଳ ଥିବା ହେତୁ ପାଣି ଉପର ମୁଣ୍ଡକୁ ଆସିପାରୁନି। ଏ ନେଇ କ'ଣ କହିବେ?
ନଦୀ ବନ୍ଧ?
ଆଉ ଯେ ଆମର ଯେଉଁ କେନାଲର ଯେଉଁ ବନ୍ଧ ରହିଛି।
କେନାଲ ବନ୍ଧ ନାଇଁ, ସେଇଥିପାଇଁ ତ ଆମର ଗୋଟେ ଯୋଜନା ଅଛି, କଂକ୍ରିଟ୍ ଚ୍ୟାନେଲ୍ କରିବା ପାଇଁ ଯୋଜନା ଅଛି। ସେଟା ହେଇପାରିଲେ ଆଉ ଏଇ ସମସ୍ୟାର ସମାଧାନ ହେଇପାରିବ।
ଦୁର୍ନୀତିର ମଧ୍ୟ ଗନ୍ଧ ବାଦ।
ଆଜ୍ଞା, ଦୁର୍ନୀତି ଯେଉଁମାନେ ମାନେ କୁହନ୍ତି, ଯେଉଁ ଦୂର ପାହାଡ଼କୁ ନ ଦେଖିନି ଆପଣ କହିଦିଅନ୍ତି ଏଇଟା ଭାରି ସୁନ୍ଦର। ଆମର ଏବେ ଯେଉଁମାନେ ଆଗକୁ ଆସିବେ ଯୁବ ସମାଜ, ସେ ରାଜନୈତିକ କର୍ମୀଟିଏ ହଉ ପଛକେ ତାକୁ ବିରୋଧୀ ଦଳ କର୍ମୀ ଥଟ୍ଟା ପରିହାସ କରିବ। ଏଇଟା ଗୋଟେ ଆମର ବ୍ୟବସ୍ଥା ହେଇଯାଇଛି। ଆମେ ସଦାବେଳେ ବିରୋଧରେ ଯେତିକି ସମୟ ନଷ୍ଟ କରୁ, କିନ୍ତୁ ସପକ୍ଷରେ ଯାଇକିନା ଆମ ସମସ୍ୟା ସମାଧାନ କରିବା ପାଇଁ ସେତିକି ସମୟ ଦେଉନୁ। ଇଏ ସଂଗଠନରେ ଟଙ୍କାଟିଏ ନାହିଁ ଆଜ୍ଞା।
ସାର୍, ଦେଖନ୍ତୁ, ଯେଉଁ ଗୋଟେ ସମସ୍ୟା, ମୁଖ୍ୟ ସମସ୍ୟା ରହିଛି, ଯେଉଁ କେନାଲ ପାଣି ଯେତିକି ଆସୁଛି, ଓଭରଲୋଡ଼ ହେଲେ ବାଟ ନଦୀ ଯେଉଁ ବନ୍ଧ ରହିଛି, କେନାଲ ବନ୍ଧ ପ୍ରତି ବିପଦ ଦେଖାଦେଉଛି, ଯେଉଁଥିପାଇଁ ଜେନାପୁରକୁ ପାଣି ଆସୁନାହିଁ। ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନାଇଁ। ଆପଣ ଯେଉଁ କହୁଛନ୍ତି ବନ୍ଧ ଭାଙ୍ଗି ଯାଉଛି, ବନ୍ୟା ଟାଇମ୍ରେ ଆପଣଙ୍କର ବନ୍ଧ ଭାଙ୍ଗିବ। ଏଇ ପର୍ଯ୍ୟନ୍ତ କେନାଲ ସଠିକ୍ ହେଇନି। ଏଇଟା ନାଭିଗେସନ୍ ପାଇଁ ହେଇଥିଲା, ଆପଣଙ୍କର ଉଲଟା ସିଆଡ଼କୁ ପାଣି ଯିବ। ଏବେ କିନ୍ତୁ ଆମକୁ ପାଣି ମହାନଦୀରୁ ଆଣିବାକୁ ପଡ଼ିବ ଜେନାପୁରକୁ। ଅନେକ ଜାଗା ଏପର୍ଯ୍ୟନ୍ତ କାମ ହେଇପାରିନି। ତେଣୁକରି ସେଇ ଯେଉଁ ବିଷମତା ପାଇଁ କେନାଲ ବନ୍ଧ ଭାଙ୍ଗିବ, ବିଭିନ୍ନ ଜାଗାରେ ଘାଇ ହେବ, ଇ ବାସ୍ତବିକ ନାଇଁ, ସେଥିପାଇଁ ନୁହେଁ।
ସେଇ ଭୟରେ ପାଣି ଅଧିକ ଛଡ଼ାଯାଉନାହିଁ।
ଏ ବର୍ଷ କିନ୍ତୁ ଅଧିକ ପାଣି ଛଡ଼ାଯାଇଛି। ଆମର ଆବଶ୍ୟକ ଯେତିକି ପାଣି କେନାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
17 ନମ୍ବର କାଢ଼ାରେ ତ ପାଣି ଲୋକ ଯାଇନି।
ପାଣିକି ନ ଯିବାର କାରଣ ହେଉଛି ବାଟରେ ଦଳ ଲାଗିଛି। ମୁଁ ମୋ ବକ୍ତବ୍ୟରେ କହିଥିଲି, 22 ବିଧାୟକ ଏ ବାବଦରେ ପ୍ରଶ୍ନ କରିଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ, ଏ ଦଳ ପାଇଁ ଆମେ କି କାର୍ଯ୍ୟକ୍ରମ ନେବା।